ବର୍ତ୍ତମାନ ସମୟରେ ଆପଣ କଣ ଦେଖୁଛନ୍ତି? ସ୍ଥିତି ପୁଣି ଥରେ ସୁଧାରିଲାଣି ନା ସେ ଫ୍ଲଡ ଲାଇଟ୍ ଏବେ ମଧ୍ୟ କଟିକି ରହିଛି?
ट्रेन करते बड़े सिचुएशन के लिए, कैसे प्रेशर को हैंडल किया जाता है।
ନିହାତି ଭାବେ ଦେଖନ୍ତୁ, ତ୍ରୁଟି ସାମ୍ନାକୁ ଆସିଛି ଏବଂ ଏ ତ୍ରୁଟି ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି, ଏତେ ବଡ଼ ଆୟୋଜନ, ଏତେ ସଂଖ୍ୟାରେ ଲୋକ ନିୟୋଜିତ, ତାପରେ ବି କାହିଁକି ଏମିତି ତ୍ରୁଟି ହେଲା, କାହିଁକି ଖେଳ ଅଟକି ରହିଲା, କାହିଁକି ଫ୍ଲଡ୍ ଲାଇଟ୍ ଗୋଟିଏ ବନ୍ଦ ହେଲା?
वो फैंस देखे वालिया, उनकी दुआएं लगती है, उनका वो सपोर्ट, उनका वो जुनून और ये भारतीय तिरंगा हमारा अलग ही एक माहौल बनता है जब आप आईसीसी ट्रॉफी खेलने जाते हो।
ଇଏ ନିହାତି ଭାବେ କୋଉଠି ନା କୋଉଠି ଯେ ବ୍ୟବସ୍ଥା ଯେଉଁ ଆୟୋଜନ କରାଯାଇଛି, ସେ ଆୟୋଜନରେ ବୋଧହୁଏ କିଛି ନା କିଛି କମି ରହିଗଲା, ବଡ଼ ପ୍ରଶ୍ନ।
वो नेशनल एंथम, वो टीम की यूनिटी, वो फाइटिंग वो देखा है 2013 में जब हम जीते थे एजबेस्टन में, जब महेंद्र सिंह धोनी ने वो
ଏବଂ ଯେଉଁ ମାତ୍ରା ଆପଣ ଦେଖୁଛନ୍ତି କି କ୍ରୀଡ଼ାପ୍ରେମୀମାନେ ଏଠାରେ ବସିଛନ୍ତି, ତ ଏଠି ବି ଗୋଟେ ପ୍ରଶ୍ନ ଆସୁଛି ଯେ ଯେଉଁଠି ଯାହାଙ୍କ ପାଖରେ ପାସ୍ ଅଛି ସେମାନେ ଷ୍ଟାଡିୟମ ଭିତରେ, ଏବଂ ଯେଉଁମାନଙ୍କ ପାଖରେ ପାସ୍ ନାହିଁ କିମ୍ବା ଯେଉଁମାନେ ଟିକେଟ୍ ଖଣ୍ଡେ ପାଇଲେନି ସେମାନେ ଏମିତି ବାହାରେ ବସି ମ୍ୟାଚ୍ ଦେଖୁଛନ୍ତି।
ये जो हम दिखाना चाह रहे थे एक्चुअली ये सुरेश रैना के वो जो बेस्ट बैटिंग पार्टनर्स जो है, MS Dhoni है, दूसरे स्थान पे विराट कोहली है, फिर युवराज सिंह, फिर रोहित शर्मा।
ଅର୍ଥାତ୍ ଗୋଟେ ପଟେ କ୍ରୀଡ଼ାପ୍ରେମୀଙ୍କୁ ସନ୍ତୁଷ୍ଟ କରିପାରୁନି ଓଡ଼ିଶା କ୍ରିକେଟ ଆସୋସିଏସନ, ଏବଂ ଅନ୍ୟପଟେ ଆଉ ଗୋଟେ କଥା, ଯେଉଁ ବ୍ୟବସ୍ଥା ମଧ୍ୟ କରୁଛି ସେ ବ୍ୟବସ୍ଥାରେ ମଧ୍ୟ କୋଉଠି ନା କୋଉଠି କମି ରହୁଛି।
विराट कोहली के साथ जो है वो आपका सबसे बेहतरीन एवरेज है। प्रियंका के बाद यही सबसे अच्छी साझेदारी लग रही है मुझे और स्ट्राइक रेट 106 का है।
ତେଣୁ ନିହାତି ଭାବେ ବର୍ତ୍ତମାନ ପ୍ରଶ୍ନବାଚୀ ଯେଉଁ ସୃଷ୍ଟି ହେଇଛି, ଏ ପ୍ରଶ୍ନବାଚୀକୁ ନେଇ ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ଉଠିବା ସ୍ୱାଭାବିକ।
और 2015 का मैच मुझे याद है क्योंकि एडिलेड में जब वो मैच हुआ था, अमिताभ बच्चन आए थे हमारे साथ एक्चुअली, I remember.
ସାଧାରଣ ଲୋକ ପ୍ରତିକ୍ରିୟା ନେବା। ଏତେ ବଡ଼ ଆୟୋଜନ, ଫ୍ଲଡ୍ ଲାଇଟ୍ କିନ୍ତୁ ବନ୍ଦ ହେଇଗଲା ହଠାତ୍, ତେଣୁ ପୁରା ବ୍ୟବସ୍ଥାଟି କେମିତି ହେଇଥିଲା, ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ନା ନାହିଁ?
तो अमित जी थे और हम देख रहे थे कि किस तरीके से मैच चल रहा है। वो 2015 एडिलेड में था वो मैच, करेक्ट?
ବ୍ୟବସ୍ଥା କ'ଣ, ଆପଣମାନେ ତ ସବୁ ଜାଣିଛନ୍ତି। ଆଉ ଯେତେ ବ୍ୟବସ୍ଥା ହେଲା, ମଝିରେ ଆମର ଯେଉଁ ପାର୍ଲାମେଣ୍ଟରେ
और आपकी और विराट की वहां पे भी अच्छी साझेदारी हुई थी। मेमोरीज?
बिल्कुल, मुझे याद है धोनी ने बोला करेक्ट, तो विराट शिखर धवन शायद रन आउट हुए थे, तो विराट ने मुझे
ଲାଇଟ୍ ଯାଉଥିଲା, ଏତେ ଇଏ ହେଲା, ତାପରେ ବନ୍ଦ ହେଇଗଲା। ଏଠି ବି ସେଇଆ ଅବସ୍ଥା। ଆଉ କ'ଣ, ଇଲେକ୍ଟ୍ରିକ୍ ବାଲା ସବୁ।
ଆଚ୍ଛା, ଆମେ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆୟୋଜନ କରୁଛୁ, ଗୋଟେ ଆନ୍ତର୍ଜାତୀୟ ସ୍ତର କାର୍ଯ୍ୟକ୍ରମ ଆୟୋଜନ କରୁଛୁ, ଆମେ ଏତେ ସଂଖ୍ୟାରେ ଲୋକ ଲାଗୁଛୁ, ରାଜ୍ୟ ସରକାର ଲାଗିଛନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନ ଲାଗିଛି, ବିଭିନ୍ନ ବିଭାଗ ଲାଗିଛି,
बोला खेलते हैं पकड़ के खेलते हैं। उसके बाद यासिर शाह थोड़ी लंबे से थे बॉलर इरफान, उसके बाद वहाब रियाज।
ହଁ,
ତାପରେ ବି ଖେଳ ମଝିରେ ହଠାତ୍ ଲାଇଟ୍ ବନ୍ଦ ହେଇଯିବ, ତାମାନେ ଆମର ଏଇଟା ମାନେ ଆମେ କହିପାରିବା ଆମର ଅପାରଗତା ସାମ୍ନାକୁ ଆସିଲା।
तो विराट के साथ इसलिए रनिंग बिटवीन the wicket अच्छी होती है क्योंकि मुझे हमेशा लगता था कि जो एक अलग तरीके का माइंडसेट है वो, इसलिए वो स्ट्राइक रेट भी बढ़ता था क्योंकि वो सामने से मुझे मलिंगा को जाने का मारा था उधर ऑस्ट्रेलिया में।
ନିଶ୍ଚୟ ନିଶ୍ଚୟ, ଆମର ଅପାରଗତା ଆମ ସାମ୍ନାକୁ ଆସିଛି ଏବେ। ଆମେ ଯେଉଁଟାକି ମାନେ ଏତେ ବଡ଼ ଆୟୋଜନ କରିକି ବି ଆମେ ଆଜି ଫେଲୁଅର୍।
ଆଚ୍ଛା, ଆଉ ଗୋଟେ କଥା ମଧ୍ୟ ମନକୁ ପ୍ରଶ୍ନ ଆସେ, ବଡ଼ ବଡ଼ ଭିଆଇପିଙ୍କ ପାଖରେ ପାସ୍ ଅଛି, ଆମେ ପାସ୍ ବ୍ୟବସ୍ଥାର ବିରୋଧୀ ନୁହଁ, ମ୍ୟାକ୍ସିମମ୍ ଲୋକଙ୍କ ପାଖକୁ ପାସ୍ ଯାଉଛି, ଅଥଚ ଯିଏ କ୍ରୀଡ଼ାପ୍ରେମୀ ସେମାନଙ୍କୁ ଟିକଟ ଖଣ୍ଡେ ମିଳୁନି, ଆଉ ଯେଉଁମାନଙ୍କ ପାଖରେ ପାସ୍ ସେମାନେ ଷ୍ଟାଡିୟମ ଭିତରେ ମ୍ୟାଚ୍ ଉପଭୋଗ କରିବେ,
MS Dhoni जब साथ में खेलते थे एक लाइसेंस होता था यूनिवर्स में, एक पार्टनरशिप बिल्ड करने का एक एहसास युवराज सिंह, यूवी का वो प्रेशर को बड़ा अच्छा रिलीज करते थे रोहित शर्मा। लेकिन विराट के साथ ना एक तालमेल अलग था वो, उनकी
ହଁ,
ଆଉ ଯିଏ ଟିକଟ ପାଇବନି ସିଏ ଏମିତି
वो हार्डनेस, उनका वो
ସିଏ ଏମିତି ଏମିତି ବସିବ ଆଉ କ'ଣ।
ଖୋଲା ଆକାଶ ତଳେ ଦେଖିବ।
ଆମେ ତ ମାନେ ଯେଉଁ ଟିକେଟ୍ ବିକ୍ରି ହେଲା ତା ପୂର୍ବ ଦିନ ଆସିକି ପୁରା ଏଠି ମାନେ ଏତେ କ୍ରାଉଡ଼ରେ ଲୋକ ଥିଲେ ସବୁ, ମାନେ କେହି ଟିକେଟ୍ ପାଇଁ ଯେଉଁମାନେ ବି ଆସିଥିଲେ ସେମାନେ ଏଇଠି ବସିକି ଦେଖୁଛନ୍ତି।
quality running between the wicket लेके, उससे ज़्यादा देश को जिताने की जो ताकत है जो आप बात कर रहे हो, इसीलिए वो बड़ा मज़ा आता था कि मिडल ओवर्स में ना एक फिनिश करने की ताकत मिलती है, भारत को जिताने का एक हौसला मिलता है
ଆଚ୍ଛା, ମୁଁ ଆଉ ଗୋଟେ ପରିସଂଖ୍ୟାନ ଆପଣଙ୍କଠୁ ଜାଣିବାକୁ ଚାହିଁବି, 45,000 କ୍ଷମତା, ମାତ୍ର
ଆଜ୍ଞା,
और वो सीखा है हम लोगों ने।
11,000 ଟିକଟ ଅନଲାଇନରେ ବିକ୍ରି ହେବ, 11,000 ଟିକଟ ଲୋକଙ୍କ ପାଇଁ ବିକ୍ରି ହେବ, ଅଫଲାଇନରେ 11,080 ଏବଂ ମାତ୍ର 4,000 ଅନଲାଇନ୍, ଇଏ କ'ଣ ପର୍ଯ୍ୟାପ୍ତ?
सुरेश रैना के ऑफ कोर्स ये बेस्ट बैटिंग पार्टनर्स की हम बात कर रहे हैं, जिसमें विराट कोहली ऑफ कोर्स हैं।
ଏଟା କେମିତି ପର୍ଯ୍ୟାପ୍ତ ହେବ? ସବୁ ତ ପାସ୍ ହେଲା, ପାସ୍ରେ ତ ସବୁ ପଇସା ପଳେଇଲା।
2015 की हमने बात की है, जिस तरीके से वहां से शुरुआत की थी, शुरुआत का कितना इम्पैक्ट था
ଆଉ ଇଏ ଇଲେକ୍ଟ୍ରିର ଅବସ୍ଥା ଏଇଆ ହେବ ଆଜିକାଲି, ଆଉ କ'ଣ।
ସାର୍, 45,000 କ୍ଷମତା,
वो इंडिया पाकिस्तान तो याद रहता है हमेशा से ना।
ଆଜ୍ଞା।
ନିହାତି ଭାବରେ
45,000 କ୍ଷମତା, ଦର୍ଶକ କ୍ଷମତା,
From Maldives.
Soumyaranjan, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି, ୟାର ଭିତରେ ଭିଜୁଆଲ ମଧ୍ୟ ଆମର ହସ୍ତଗତ ହୋଇଛି, ଏକ୍ସକ୍ଲୁସିଭ ଚିତ୍ର।
ମାତ୍ର 15,000 ଲୋକ।
ଇଏ ହେଉଛି ଫ୍ଲଡ ଲାଇଟ୍ର ଚିତ୍ର। ଯେତେବେଳେ ଫ୍ଲଡ ଲାଇଟ୍ ସମ୍ପୂର୍ଣ୍ଣ ଭାବରେ କଟିଯାଇଛି, ମ୍ୟାଚ୍ଟି ଅଧାରୁ ବନ୍ଦ ରହିଛି ଏବଂ ଇଏ ମ୍ୟାଚ୍ ଏକ ଇଣ୍ଟରେଷ୍ଟିଂ ମ୍ୟାଚ୍ ହୋଇଥାନ୍ତା, ଏକ ବଡ଼ ସ୍କୋର ଆଶା କରାଯାଉଥିଲା, କିନ୍ତୁ ଏଇଠି ଯେଭଳି ଭାବରେ ଫ୍ଲଡ ଲାଇଟ୍ କଟିଛି ବା ବନ୍ଦ ହୋଇଯାଇଛି, ଯାହାଫଳରେ ମ୍ୟାଚ୍ରେ ବ୍ୟାଘାତ ସୃଷ୍ଟି ହୋଇଛି, କ୍ରୀଡ଼ାପ୍ରେମୀ ନିରାଶ ହୋଇଛନ୍ତି। ଅନ୍ତର୍ଜାତୀୟ ମ୍ୟାଚ୍ର ଆୟୋଜନ କରାଯାଇଥିଲା, କିନ୍ତୁ ଏ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନରେ ରାଜ୍ୟ ସରକାର ଓସିଏ ଫେଲ୍ ମାରିଥିବା ନେଇ ଏକ ପ୍ରକାର ଆଲୋଚନା କରାଯାଉଛି କ୍ରୀଡ଼ାପ୍ରେମୀଙ୍କ ଭିତରେ। ଅନ୍ୟପଟେ ରୋହିତ ଶର୍ମା ସେ ମଧ୍ୟ ବିରକ୍ତି ପ୍ରକାଶ କରିଥିବା ନେଇ ଦେଖିବାକୁ ମିଳୁଛି। ସେ ମଧ୍ୟ ତାଙ୍କ ଫେସିଆଲ ଏକ୍ସପ୍ରେସନରେ ଖୁବ୍ ବିରକ୍ତ ପ୍ରକାଶ କରିଥିବା ଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଏକ ବଡ଼ ସ୍କୋର, ଦମଦାର ସ୍କୋର ସମସ୍ତଙ୍କର ଅପେକ୍ଷା ରହିଥିଲା, କିନ୍ତୁ ସେହି ସମୟରେ ଯେତେବେଳେ ଫ୍ଲଡ ଲାଇଟ୍ କଟିଯାଇଛି, ଇଏ ବଡ଼ ସ୍କୋର ଏକ ବଡ଼ ବ୍ରେକ୍ ବୋଲି ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଏଠି କୁହାଯାଉଛି ଇଏ ତ୍ରୁଟି କାହିଁକି ଦେଖିବାକୁ ମିଳିଲା? ଯେତେବେଳେ ଏକ ବଡ଼ ଆୟୋଜନ କରାଯାଇଥିଲା ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ, ଇଏ ଭିତ୍ତିପ୍ରସ୍ତର ସୁଦୃଢ଼ କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏତେ ବଡ଼ ବିଭ୍ରାଟ କାହିଁକି ଦେଖିବାକୁ ମିଳିଲା? ଇଏ ବିଭ୍ରାଟ ପାଇଁ ଦାୟୀ କିଏ ରହିବେ? ଇଏ ବିଭ୍ରାଟକୁ ସହଜରେ ଗ୍ରହଣ କରାଯାଇପାରେ ନାହିଁ। ଏକଥା ଆମେ କହୁନୁ, ଏକଥା କ୍ରୀଡ଼ାପ୍ରେମୀ କହୁଛନ୍ତି, ଯେଉଁମାନେ ଟିକେଟ୍ କରି ସେମାନେ ପ୍ୟାଭିଲିୟନ ଭିତରେ ବସିଛନ୍ତି ଏବଂ ମ୍ୟାଚ୍ ଦେଖିବା ପାଇଁ ସେମାନଙ୍କ ଭିତରେ ଉତ୍କଣ୍ଠା ରହିଛି। ଏବଂ ତା ସହିତ ସାରା ବିଶ୍ୱରେ ଯେଉଁମାନେ କ୍ରୀଡ଼ାପ୍ରେମୀ ରହୁଛନ୍ତି, ଯେଉଁମାନେ ଇଣ୍ଟରନ୍ୟାସନାଲ ମ୍ୟାଚ୍ର ମଜା ଉଠାଇବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ନିରାଶ ହୋଇଛନ୍ତି, କାରଣ ଇଏ କିଛି ସମୟର ବ୍ରେକ୍ ଏଠି ଦେଖିବାକୁ ମିଳୁଛି। ବାରବାଟୀରେ ଏକ ବଡ଼ ବିଭ୍ରାଟ, ମ୍ୟାଚ୍ ଅଟକିଛି ଏବଂ ଏଠି କ୍ରୀଡ଼ାପ୍ରେମୀ ନିରାଶ ହୋଇଛନ୍ତି। ଅନ୍ତର୍ଜାତୀୟ ମ୍ୟାଚ୍ ଯାହା 2 ବର୍ଷ 2.5 ବର୍ଷରେ ଥରେ ବାରବାଟୀକୁ ମିଳିଥାଏ, ତା ଆଗାମୀ ସମୟରେ ପୁଣି ଥରେ ମିଳିବ କି ନାହିଁ ତାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରାଯାଇଥିବା ଦେଖିବାକୁ ମିଳୁଛି। ଏବଂ ଏ ବିଭ୍ରାଟ ପାଇଁ କିଏ ଦାୟୀ ହେବ? କାହିଁକି ଓସିଏ ଫେଲ୍ ମାରିଲା? କାହିଁକି ପୂର୍ବ ପ୍ରସ୍ତୁତି କରାଯାଇନଥିଲା? ଏପରି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ଅଧାରେ ଅଟକିଛି ଏ ବାରବାଟୀ ମ୍ୟାଚ୍। ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଚାଲିଥିଲା ଏବଂ ସିରିଜ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ରହିଥିଲା, କିନ୍ତୁ ଏଠି ଦେଖିବାକୁ ମିଳୁଛି ଖେଳ ଅଧାରେ ବନ୍ଦ ରହିଛି, କାରଣ ଫ୍ଲଡ ଲାଇଟ୍ କଟିଯାଇଛି, ଯେଉଁଥିପାଇଁ ଖେଳ ବନ୍ଦ ରହିଛି। ସୌମ୍ୟରଞ୍ଜନ ଚୌଧୁରୀ ଲଗାତାର ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ ଚୌଧୁରୀ, ଏଠି କ୍ରୀଡ଼ାପ୍ରେମୀ ନିରାଶ ହୋଇଛନ୍ତି। କେବଳ ଓଡ଼ିଶାର ନୁହଁ, ସାରା ବିଶ୍ୱରେ ଯେଉଁମାନେ କ୍ରୀଡ଼ାପ୍ରେମୀ, ଯେଉଁମାନେ ଟିଭି ମାଧ୍ୟମରେ ମଧ୍ୟ ମ୍ୟାଚ୍କୁ ଦେଖୁଥିଲେ, ସେମାନେ ମଧ୍ୟ ନିରାଶ ହୋଇଛନ୍ତି।
ତାପରେ ଏମିତି 45ର ଟିକଟକୁ 16,000 ଟିକଟ ମାନେ ଆମର ସିଟ୍ ମିଳିଲା, ଆଉ ପାସ୍ ଟିକଟ ହେଲା 25,000, ସେ ଟିକଟ ଗଲା କୁଆଡ଼େ?
ସାର୍, ମୁଁ ଆଉ ଗୋଟେ ଜାଣିବାକୁ ପଡ଼ିବ, ଏତେ ବଡ଼ ଖେଳ କିନ୍ତୁ ଅଧାରୁ ସାର୍ ଲାଇଟ୍ ବନ୍ଦ ହେଇଯାଉଛି। ଏତେ ବଡ଼ ଆୟୋଜନ, ଏତେ ଲୋକ ଲାଗିଛନ୍ତି, ଅଧାରୁ ଲାଇଟ୍ ବନ୍ଦ ହେଇଯିବ?
ପ୍ରଥମ ହେଉଛି ମ୍ୟାନେଜମେଣ୍ଟର ଭୁଲ। ସାଧାରଣ ଜନତା ଏତେ ଗହଳ ବେକାର ହେଉଥିଲେ, ବହୁତ ଦିନ ପରେ ଖେଳ ହେଲା। ହେଲେ ବି କ'ଣ କରାଯିବ, ଦୁଃଖର ବିଷୟ, ଲାଇଟ୍ ଲୁମିନେସ୍ ଯୋଗୁଁ ମ୍ୟାଚ୍ ବାତିଲ ହେଇପାରୁଛି। କ'ଣ କରାଯିବ ଦେଖିବା, ଦୁଃଖର ବିଷୟ।
45,000ରୁ ଆପଣଙ୍କର ପବ୍ଲିକଙ୍କ ପାଇଁ 11,000 ରହିବ ତ ଏ ଅବସ୍ଥା ହେବ, ଆଉ କ'ଣ ଅଛି?
ମୁଁ ଜାଣିବାକୁ ଚାହିଁବି, ଏତେ ବଡ଼ ଆୟୋଜନ, ଏତେ ସରକାର ଉଦ୍ୟମ କରୁଛନ୍ତି, ଓସିଏ ଲାଗିଛି, ଏତେ ବଡ଼ ଆୟୋଜନ, ଅଧାରୁ ଲାଇଟ୍ ବନ୍ଦ ହେଇଯାଉଛି, ଇଏ କୋଉଠି ନା କୋଉଠି ବଡ଼
ବହୁତ ନିନ୍ଦନୀୟ କଥା, ବହୁତ ନିନ୍ଦନୀୟ କଥା। ଏତେ ଦିନ ପରେ ବାରବାଟୀ ମ୍ୟାଚ୍ ଆସିଛି, କିନ୍ତୁ ବହୁତ ନିନ୍ଦନୀୟ କଥା, ଅଧାରୁ ଲାଇଟ୍ କଟିଯିବ, ବହୁତ ଖରାପ।
ମତେ କୁହନ୍ତୁ, ବାରବାଟୀର ସମ୍ମାନ ତଳେ ପଡ଼ିଲା ନା ନାହିଁ?
ନିଶ୍ଚୟ ଭାବରେ, ନିଶ୍ଚିତ ଭାବରେ ପଡ଼ିଲା। ବାରବାଟୀରେ ଆଜି ମାନେ କୋଉଠି ବି ଏଇଟା କ'ଣ ଛୋଟ ମୋଟ ଖେଳ ହେଇଛି? ଏଇଟା ଇଣ୍ଟରନ୍ୟାସନାଲ ଖେଳ। ଏଠି ଗୋଟେ ଲାଇଟ୍ ବନ୍ଦ ହେଇଯିବା କ'ଣ ଟିକିଏ କଥା କି?
ସାର୍, ବାରବାଟୀର ସମ୍ମାନ ତଳେ ପଡ଼ିଲାନି? ହଠାତ୍ ଲାଇଟ୍ ବନ୍ଦ ହେଇଗଲା, ଖେଳ ଅଟକି ରହିଲା, ଏତେ ବଡ଼ ଆୟୋଜନ।
ନା, ସେଟା ତ ସମ୍ମାନ ତ ଓଡ଼ିଶାର ସମ୍ମାନ, ଇଏ ତାର ଆରେଞ୍ଜମେଣ୍ଟ କ'ଣ ହେଇଛି ସେଟା ତ ଆମେ ଜାଣିପାରୁନୁ ଭିତରୁ, କିନ୍ତୁ ସମ୍ମାନ ତ ନିହାତି କ୍ଷୁଣ୍ଣ ହେଇଛି।
ସାର୍, ଏତେ ବଡ଼ ଆୟୋଜନ, ଆମେ ବହୁତ ଆଗରୁ ଆୟୋଜନ କରୁଛୁ ମ୍ୟାଚ୍ ପାଇଁ, ସବୁ ଜିନିଷକୁ ଚେକ୍ କରୁଛୁ, ସବୁ ବିଭାଗ ଲାଗିଛନ୍ତି, ତାପରେ ପୁଣି ହଠାତ୍ ଲାଇଟ୍ ବନ୍ଦ ହବ, ଖେଳ ଅଟକି ରହିବ, ଇଏ ବାରବାଟୀର ଇଜ୍ଜତ ତଳେ ପଡ଼ିଲାନି? ଓଡ଼ିଶାର ଇଜ୍ଜତ ତଳେ ପଡ଼ିଲାନି?
ନିହାତି ଇଜ୍ଜତ ପଡ଼ିଲା। ଏଇଟା ପ୍ରଶାସନ ତରଫରୁ ଏଇଟା ଆଗରୁ ତୟାର କରି ରଖିବାର ଥିଲା, କିନ୍ତୁ ଏଇଟା ଠିକ୍ଠାକ୍ ଯେଉଁ ଲାଇଟ୍ଟା ଅଛି କି ନାହିଁ ଏଇଟାକୁ ଆଗରୁ ନିହାତି।
ସାର୍, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ଏତେ ବଡ଼ ଆୟୋଜନ, ଏତେ ବଡ଼ ଆୟୋଜନ, ସରକାର ଲାଗିଛନ୍ତି, ଓସିଏ ଲାଗିଛି, ହଠାତ୍ ଲାଇଟ୍ ବନ୍ଦ ହେଇଗଲା, ବର୍ତ୍ତମାନ ଖେଳ ଅଟକି ରହିଲା, ଇଏ ଗୋଟେ ଆମ ଓଡ଼ିଶାର ଇଜ୍ଜତ ପଡ଼ିଲା ନା ନାହିଁ? ଗୋଟେ କୋଉଠି ନା ଗୋଟେ ଅପରିଣତ ଦେଖାଗଲା ନା ନାହିଁ?
ଆମେ କ'ଣ କରିବା? ମୁଁ କିଛି ବୁଝିପାରୁନି ଆପଣ କ'ଣ କହିଲେ।
ଲାଇଟ୍ ବନ୍ଦ ହେଲା ଭିତରେ ମ୍ୟାଚ୍ ଚାଲୁଥିଲା ସମୟରେ ବର୍ତ୍ତମାନ ଖେଳ କିଛି ସମୟ ଅଟକି ରହିଲା। ଗୋଟେ ବଡ଼ ଆୟୋଜନ ନେଇ ଆପଣ ବର୍ତ୍ତମାନ ଏତେ ଆୟୋଜନ କରୁଛନ୍ତି, କିନ୍ତୁ ହଠାତ୍ ଲାଇଟ୍ ବନ୍ଦ ହେବ, ଖେଳ ଅଟକି ରହିବ, ଇଏ ଆମର କୋଉଠି ନା କୋଉଠି ଅପାରଗତା ନା ନାହିଁ, ଅବହେଳା ଦୁର୍ବଳତା ନା ନାହିଁ?
ଆଉ ନିଶ୍ଚିନ୍ତ ସରକାରଙ୍କ ଦୁର୍ବଳତା ଏଇଟା, କାହାର ଆମେ କ'ଣ କରିପାରିବୁ? ଆମେ କିଛି କହିବାର ନାହିଁ।
ଏତେ ବଡ଼ ଇଭେଣ୍ଟ ଚାଲୁଥିଲା, ହଠାତ୍ ଲାଇଟ୍ ବନ୍ଦ ହେଲା, ଖେଳ କିଛି ସମୟ ବନ୍ଦ ରହିଲା, ଇଏ ଗୋଟେ ଆମ ଓଡ଼ିଶାର ଇଜ୍ଜତ ତଳେ ପଡ଼ିଲାନି ଯେ ଆମେ ଗୋଟେ ବଡ଼ କାର୍ଯ୍ୟକ୍ରମକୁ ଆୟୋଜନ କରିପାରୁ?
ନିଶ୍ଚିନ୍ତ ଭାବରେ କିଛି ତ ଫରକ ପଡ଼ିଲା। ମାନେ ଖେଳ ଯଦି କଣ୍ଟିନ୍ୟୁସଲି ଚାଲିଥାନ୍ତା କିଛି ଭଲ ହେଇଥାନ୍ତା ନା। ଏବେ ବନ୍ଦ ରହିଲା କିଛି ସମୟ ପାଇଁ, ଆମ ନିଜ ମାନେ ଓଡ଼ିଶା ହିଁ ଖରାପ ହେଲା ନା କିଛି ସମୟ।
ଆମେ କେତେ ଆଗରୁ ଆୟୋଜନ ସବୁ କରୁଥିଲେ, ବିଭିନ୍ନ ବାରମ୍ବାର ମିଟିଂ ମଧ୍ୟ କରୁଥିଲେ, ବୈଠକ କରୁଥିଲେ।
ହଁ, ପ୍ରିପାରେସନ୍ ଟିକେ ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା, ମାନେ ବେଟର।
ପ୍ରିପାରେସନ୍ କୋଉଠି ନା କୋଉଠି କମି ରହିଲା। ସାର୍, ଗୋଟେ ଏତେ ବଡ଼ ମ୍ୟାଚ୍ ଚାଲିଛି, ଆମେ ତା ଆଗରୁ କେତେ ପ୍ରକାର ଆୟୋଜନ କଲେ, ଗଭର୍ଣ୍ଣମେଣ୍ଟକୁ ଡାକିଲେ, ବୈଠକ କଲେ, ବିଭିନ୍ନ ବିଭାଗ ଡାକିଲେ, ବର୍ତ୍ତମାନ ଖେଳ ମ୍ୟାଚ୍ ମାନେ ପଡ଼ିଆ ଭିତରେ ଲାଇଟ୍ ବନ୍ଦ ହୋଇଯାଇଛି ଏବଂ ସେଥିପାଇଁ ଖେଳ କିଛି ସମୟ ଅଟକି ରହିଛି। ଇଏ ଆମର ଗୋଟେ ଦୁର୍ବଳତା ନୁହଁ? ଆମ ଓଡ଼ିଶାର ଇଜ୍ଜତ ତଳେ ପଡ଼ିଲାନି? ବାରବାଟୀର ଇଜ୍ଜତ ତଳେ ପଡ଼ିଲାନି?
ଆଜ୍ଞା।
ତ କ'ଣ କହିବାକୁ ଚାହିଁବେ? ଏତେ ବଡ଼ ଆୟୋଜନ, ଆମକୁ ସବୁ ଜିନିଷ ଚେକ୍ କରିବାର ଥିଲା।
ଆଜ୍ଞା, ଚେକ୍ କରିବାର ଥିଲା, ଯେହେତୁ ଆଗରୁ ଏଟା ଟିକେ ଚେକ୍ କରିବାର ଥିଲା, ଏବେ କରିନାହାନ୍ତି, ଟିକେ ଲେଟ୍ ହେଉଛି, ଟିକେ ଲେଟ୍ ହବ।
ସାର୍, ଟିକେ ଲେଟ୍ କ'ଣ? ଇଏ ସାର୍ କୌଣସି ଟୁର୍ଣ୍ଣାମେଣ୍ଟ କି ସାର୍? ଇଏ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍, ଏଥିରେ ତିଳେ ମାତ୍ର ଭୁଲ ମଧ୍ୟ ଗୋଟେ ଷ୍ଟେଟ୍ର ଆରେଞ୍ଜମେଣ୍ଟ ଉପରେ କୋଶ୍ଚିନ୍ ଉଠାଉଛି। ତେଣୁ ଆମର ଓଡ଼ିଶା କ୍ରିକେଟ ଟିମ୍ କୁହନ୍ତୁ, ଓଡ଼ିଶା କ୍ରିକେଟ ଆସୋସିଏସନ କୁହନ୍ତୁ, ଇଏ ଯେଉଁ ପ୍ରକାର ଆୟୋଜନ କରିଛି, ଏ ଆୟୋଜନ ଉପରେ ଗୋଟେ ଦୁର୍ବଳତା ରହିଲା।
ଆଜ୍ଞା।
ନିହାତି ରୂପେ ଓଡ଼ିଶା କ୍ରିକେଟ ଆସୋସିଏସନ ଆୟୋଜନ ଉପରେ ନିହାତି ଭାବେ ଦୁର୍ବଳତା ରହିଲା। ଆମେ ଲୋକଙ୍କର ଆଉ ଟିକେ ପ୍ରତିକ୍ରିୟା ନେବା। ସାର୍, 2 ବର୍ଷ ବ୍ୟବଧାନରେ ମ୍ୟାଚଟା ପାଇଥିଲେ, ବର୍ତ୍ତମାନ ମ୍ୟାଚଟା ଲାଇଟ୍ ବନ୍ଦ ହେବା ଯୋଗୁଁ କିଛି ସମୟ ଅଟକି ରହିଲା।
ଆଜ୍ଞା।
ତ ଏ ଦୁର୍ବଳତାଟା କାଲି ସକାଳେ ଗୋଟେ ସେଥିରୁ ଆମେ ଶିକ୍ଷା ଲାଭ କରିବା ଦରକାର ନା ନାହିଁ?
ହଁ, ନିଶ୍ଚୟ, ନିଶ୍ଚିତ ଭାବରେ। ଆମେ ତ ଏ ଖେଳ ନେଇକି ଆମେ କେତେ ଦିନ ଆଗରୁ ସବୁ ମାନେ କ'ଣ ଯୋଗାଯୋଗ କରୁଛନ୍ତି, ସବୁ ଜିନିଷ ଠିକ୍ ଭାବରେ ଯେମିତି ସବୁ
ଷ୍ଟାଡିୟମକୁ ନେଇ ଆମେ ଗର୍ବିତ। ଏ ଷ୍ଟାଡିୟମରେ ମ୍ୟାଚ୍ ହେଉଛି, ଆଜି ଓଡ଼ିଶାର ନାଁ କୋଉ ଉପରେ ଯାଉଛି, କିନ୍ତୁ ହଠାତ୍ ଲାଇଟ୍ ବନ୍ଦ ହେବ, ଖେଳ ବନ୍ଦ ରହିବ।
ହଁ, ନିଶ୍ଚିତ। ସେଇ ତ ପରିସ୍ଥିତି। ବର୍ତ୍ତମାନ ଆପଣଙ୍କୁ ଗୋଟେ କଥା କହିଲି, ଯଦି ପାସ୍ ଯିବ ଏଠି 40,000, 45,000 ଲୋକଙ୍କ।
ଗାଁ ଗହଳି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥାନ୍ତା ସେ କଥା ଅଲଗା, କିନ୍ତୁ ଗୋଟେ ଏତେ ବଡ଼ ଇଣ୍ଟରନ୍ୟାସନାଲ ଆୟୋଜନ, ଆନ୍ତର୍ଜାତୀୟ ସ୍ତର କାର୍ଯ୍ୟକ୍ରମ ଆୟୋଜନ କରୁଛି, ଇଏ ଦୁର୍ବଳତା ଏଇଆ।
ଆଜ୍ଞା, ସେଇ ତ ସାର୍। ଆଜ୍ଞା, ସେଇ ତ ହେଉଛି କଥା। ଏତେ ବଡ଼ ଆୟୋଜନ ଆମେ କରିକି ଆଜି ତ ଏଇ ଅବସ୍ଥା ପୁରା, ମାନେ କ'ଣ କହିବା ଆଉ, କଟକ ଆଜିକାଲି ତଳକୁ ଚାଲିଗଲା, ଲାଇଟ୍ ବନ୍ଦ ହେଇଯିବାରୁ।
ସାର୍, ବାରବାଟୀର ଯୋଉ ଫେଲୁଅରନେସଟା, ଇଏ ଗୋଟେ କେବଳ ଲାଇଟ୍ ନୁହଁ। ପୂର୍ବରୁ ଥରେ ଏଠିକି ଇଣ୍ଡିଆନ କୋଚ୍ ଆସୁଥିଲେ ଗ୍ରେଗ ଚାପେଲ, ତାଙ୍କୁ ଚାପୁଡ଼ା ମରାଯାଇଥିଲା, ପୋଲିସର ଲୁଜ୍।
ହଁ, ହଁ,
ଆଉ ଥରେ ହେଇଥିଲା ଯେ ଦର୍ଶକମାନେ ପଡ଼ିଆ ଭିତରୁ ବୋତଲ ଫିଙ୍ଗିଥିଲେ।
ବୋତଲ ଫିଙ୍ଗିଥିଲେ। ହଁ,
ତେଣୁ ଏସବୁ ଘଟଣା ଯେତେବେଳେ ପୂର୍ବରୁ ହେଇଛି, ତାହେଲେ ଓଡ଼ିଶା କ୍ରିକେଟ ଆସୋସିଏସନ ଚେତୁନି କାହିଁକି, ସଚେତନ କାହିଁକି ହଉନି?
କ'ଣ ତା ମାନେ ତାଙ୍କ ଏମାନଙ୍କର ସବୁ କ'ଣ ମାନେ ନିଶ୍ଚୟ ସେଇଆ, ଆଉ କ'ଣ, ପୁରା ଖାମଖିଆଲି ଆଉ କ'ଣ।
ଖାମଖିଆଲି ବୋଲି ଆପଣ କହିବେ
ଏତେ ସେ ହେଇସାରିଲା ପରେ ତ ସେଇଥିପାଇଁ ଏଠି ଖେଳ ବନ୍ଦ ଥିଲା, ତ ତାପରେ ଚାଲୁ ହେଲା। ତ ଏତେ ସବୁ ଅବସ୍ଥା ଭିତରେ ପୁଣି ଆଜି ଲାଇଟ୍ ବନ୍ଦ।
ସାର୍? ବହୁତ ଥରେ ସାର୍, ପୂର୍ବରୁ ଥରେ ସିନିୟର କ୍ରିକେଟର ସୁନୀଲ ଗାଭାସ୍କର ମଧ୍ୟ କହିଥିଲେ, ଯଦି ବାରବାଟୀରେ ଆୟୋଜନ ଏମିତି ଆୟୋଜନରେ କିଛି ଦୁର୍ବଳତା ରହୁଛି କିମ୍ବା କିଛି ଭୁଲ ତ୍ରୁଟି ରହୁଛି, ତେବେ ବାରବାଟୀକୁ 2 ବର୍ଷ ପାଇଁ ବ୍ୟାନ୍ କରିଦିଅ, ମ୍ୟାଚ୍ ଦିଅନି। ତେଣୁ ବାରବାଟୀ ଓ ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନ ସେଥିରୁ କିଛି ଚେତିଲାନି, ଇଏ ଆଉ ଗୋଟେ ଦୁର୍ବଳତା ବୋଲି କହିପାରିବେ।
ହଁ, ନିଶ୍ଚୟ ଭାବରେ। ମାନେ ଏତେ ସବୁ ହଇରାଣ ହେଇସାରିଲା ପରେ ଆମେମାନେ ଯଦି ପୁଣି ସେଇ ଭୁଲ ହବ, ତ ବାରବାଟୀରେ ମାନେ କ'ଣ ନାଁ ବଦନାମ ହେଉଛି ନା ଏବେ।
ତାମାନେ ମୋର କହିବା କଥା, ଆପଣ ବି ସେୟା କହିଛନ୍ତି ଯେ ପାଷ୍ଟ ବ୍ୟାଡ୍ ରେକର୍ଡ ଅଛି, ହେଲେ ସେଥିରୁ ଆପଣ ସୁଧୁରୁ ନାହାନ୍ତି, କିନ୍ତୁ ପୁଣି ଆଉ ଥରେ ତ୍ରୁଟି ହେଇ ଚାଲିଛି।
ହଁ, ଜିନିଷ ହେଉଛି ସାର୍ ସେଇଆ, ଆଉ କ'ଣ, ସବୁ ସେଇ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ବାରବାଟୀରେ ମ୍ୟାଚ୍ ଚାଲୁଥିବ, ହଠାତ୍ ଲାଇଟ୍ ବନ୍ଦ ହେଇଗଲା, ये କୋଉଠି ना यहाँ पर मैच चल रहा था लेकिन सडनली वो लाइट बंद हो गया, फ्लड लाइट, तो ये जो अरेंजमेंट है, ये अरेंजमेंट के में कुछ कमी रहा ना नहीं?
ହିନ୍ଦୀରେ।
हाँ, गति बहुत रहा है इसमें गति, जैसे कि लाइट बंद रहा, अभी लाइट चालू हो जाएगा, पूरी पब्लिक का सन्नाटा तुम देख सकते हो किस कारण हो रहा है ये।
देखिए, ये एक इंटरनेशनल मैच है, इसको आयोजन करने के लिए आपका बराबर मीटिंग हो रहा है, सारे डिपार्टमेंट मिलकर काम कर रहे हैं, फिर भी अगर ऐसा प्रॉब्लम आएगा तो इसका मतलब कहीं ना कहीं पर कमी है।
नहीं, थोड़ा बहुत आ जाता है ऐसे प्रॉब्लम वगैरह अभी, लेकिन देखना चालू लाइट होने के बाद पब्लिक का रिएक्शन क्या रहता है। जी बिल्कुल।
ये इसका बारवाटी का नुकसान हो रहा है ना, बारवाटी का नाम बदनाम हो रहा है ना।
हाँ, वो नुकसान है, हाँ, नाम तो बदनाम हो रहा है।
ତାପରେ ଯେହେତୁ ଏତେ ପୁରୁଣା ଷ୍ଟାଡିୟମ, ଇଏ କୋଉଠି ନା କୋଉଠି ଗୋଟେ ବାରବାଟୀର ରେପୁଟେସନ
ନିଶ୍ଚିତ ଭାବରେ ଆଞ୍ଚ ଆସୁଛି ରେପୁଟେସନର, କାହିଁକିନା ସବୁଠାରୁ ବର୍ତ୍ତମାନ ବୋଧେ ଆମ କଟକରେ ବେଶୀ ମାନେ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ହଇରାଣ ହେଉଛନ୍ତି। ମାନେ ଆଗରୁ ବୋତଲ ଫିଙ୍ଗା ହଉ କି ଗ୍ରେଗ ଚାପଲଙ୍କୁ ମାଡ଼ ହଉ, ବର୍ତ୍ତମାନ ଦେଖନ୍ତୁ ଲାଇଟ୍ ପଳେଇଲା।
ସାର୍, ପୁରା କଟକକୁ ଆଜି ଦେଶ ଦେଖୁଛି, କାହିଁକିନା ଏଠି ଆନ୍ତର୍ଜାତୀୟ ମ୍ୟାଚ୍ ହେଉଛି ଭାରତ ଇଂଲଣ୍ଡ, କିନ୍ତୁ ହଠାତ୍ ଲାଇଟ୍ ବନ୍ଦ ହେଇଯିବ ଆଉ ମ୍ୟାଚ୍ ଅଟକି ରହିବ, ଇଏ କୋଉଠି ନା କୋଉଠି ଆମର ଗୋଟେ ଖାମଖିଆଲି ଗୁଣକୁ ସାମ୍ନା କରୁନି?
ଆଜ୍ଞା।
ଗୋଟେ ଅପାରଗତା ଅଛି, ଆମେ କ୍ୟାପେବୁଲ ନୁହଁ, ଆମେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆୟୋଜନ କରିବା ପାଇଁ କ୍ୟାପେବୁଲ ନୁହଁ, ଏହା ଦର୍ଶାଉନି?
ନା, ଏଇଟା କେବେ ବି ହେଇନି। ଏଇଟା ପ୍ରଥମ ଥର ଏଇଟା ଆମ ବାରବାଟୀ ଷ୍ଟାଡିୟମରେ କଟକରେ ଦେଖିବାକୁ ମିଳିଲା। କିନ୍ତୁ ଏଇଟା ଆମର ଯାହା ମୁଁ ଅନୁମାନ କରୁଛି, ଏଇଟା ପ୍ରଶାସନ ତରଫରୁ କିଛି ତ୍ରୁଟି ରହିଛି। ଏଇଟା ତ୍ରୁଟିଟା କେଉଁଠି ରହିଲା, କ'ଣ କଲା, ସଠିକ୍ ଜାଣିବାକୁ ହେଲେ ଟିକେ ଟାଇମ୍ ଦରକାର।
ଠିକ ଅଛି, ଯଦିଓ ପ୍ରଥମ ଥର ହେଲା, କିନ୍ତୁ ଆଜି ଯୋଉ ଘଟଣାଟି ଘଟିଲା ୟାକୁ ନିହାତି ଭାବେ ଯାଞ୍ଚ ହେବା ଆବଶ୍ୟକ।
ହଁ, ଆଜି ଆଜ୍ଞା, ନା, ଆଜି ଏଇଟା ନିହାତି ଯାଞ୍ଚ ହେବା ଦରକାର। କିନ୍ତୁ ଯାହା କୋଉ ପାଇଁ ଏଇଟା ତ୍ରୁଟି ହେଇଛି, ଯାଞ୍ଚ ହେଇ ତା ତଦାରଖ ହେବା ନିହାତି ଦରକାର, କାରଣ ଏଇଟା ଆମ ଇଜ୍ଜତର।
ସାର୍, ବାରବାଟୀରେ ଯଦି ପାଷ୍ଟ ରେକର୍ଡ ଦେଖିବା, ଲୋକ ଏଠି ବୋତଲ ମଧ୍ୟ ଫିଙ୍ଗିଥିଲେ, ତେଣୁ ସେଥିପାଇଁ ବାରବାଟୀକୁ ବ୍ୟାନ୍ କଲା ଭଳି ସ୍ଥିତି ମଧ୍ୟ ଆସିଥିଲା ଯେ ବାରବାଟୀକୁ ମ୍ୟାଚ୍ ମିଳିବନି।
ଆଜ୍ଞା। ଆଜ୍ଞା।
ସୁନୀଲ ଗାଭାସ୍କର ବି କହିଥିଲେ ବାରବାଟୀକୁ 2 ବର୍ଷ ବ୍ୟାନ୍ କରିଦିଅ। ଆଉ ଆଜି ପୁଣି ଆପଣ ଏତେ ବଡ଼ ଆରେଞ୍ଜମେଣ୍ଟ କରୁଛନ୍ତି, ରାଜ୍ୟ ସରକାର ଅଛନ୍ତି, ଡିପାର୍ଟମେଣ୍ଟ ଅଛି, ତାପରେ ବି ଲାଇଟ୍ ବନ୍ଦ ହେଇଯାଉଛି।
ଆଜ୍ଞା। ଆଜ୍ଞା। ନା, ଏଇଟା ହେଉଛି, ଏଇଟା ଯୋଉ ଦେଖିବାକୁ ମିଳିଲା ପରେ ଏଇଟା ବି ଆମ ଦୁଃଖ, ବହୁତ ଦୁଃଖଦାୟକ ଘଟଣା ଏଇଟା ହେଉଛି। ନେକ୍ସଟ ଟାଇମ୍ ବେଳକୁ ଆମର ମ୍ୟାଚ୍ ମିଳିଲେ ବହୁତ କଷ୍ଟକର ହେଇଯିବ।
ନାଇଁ ଆଜ୍ଞା, ଟିକେ ଲାଇଟ୍ ବନ୍ଦ ହେଇଗଲା ପରେ ଆଉ ଟିକେ ବନ୍ଦ ହେଇଯିବ ନା, ଯାହାହେଲେ ପୁରା ଅଧିକ ଲାଇଟ୍ ହେଉଛି ନା।
ନିହାତି ରୂପେ ତେବେ ବର୍ତ୍ତମାନ ସମୟରେ ଯାହା ଲୋକଙ୍କର ଆମେ ରିଆକ୍ସନ ନେଉଥିଲୁ ଯେ କିଛି କିଛି ଲୋକ କହୁଛନ୍ତି କି ନିହାତି ରୂପେ ଇଏ ବାରବାଟୀର ସମ୍ମାନରେ ଆଞ୍ଚ ଆସିଲା। ପୂର୍ବରୁ ମଧ୍ୟ ବୋତଲ ଫିଙ୍ଗା ଘଟଣା କୁହନ୍ତୁ କିମ୍ବା ଇଣ୍ଡିଆନ କୋଚ୍ ଗ୍ରେଗ ଚାପଲଙ୍କୁ ଚାପୁଡ଼ା ମାରିବା ଘଟଣା କୁହନ୍ତୁ, ଏଭଳି ଅନେକ ଅତୀତରେ ତିକ୍ତ ଘଟଣା ରହିଛି। ତେଣୁ ଆଗକୁ କିଭଳି ଏସବୁ ନ ହେବ ଏ ଉପରେ ଓଡ଼ିଶା କ୍ରିକେଟ ଆସୋସିଏସନ ଦୃଷ୍ଟି ଦେବା ଦରକାର।
ନିହାତି ରୂପେ ସୌମ୍ୟରଞ୍ଜନ, ଆପଣ ଲଗାତାର ଭାବରେ ଖେଳ ଯୋଉ କ୍ରୀଡ଼ା ପ୍ରେମୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଆଣୁଛନ୍ତି।
ଏବଂ ବର୍ତ୍ତମାନ ସମୟରେ ସ୍ୱାଭାବିକ।